ବାଧକ ସୃଷ୍ଟି ହେଉ, ତାକୁ ସମାଧାନ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି, ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟକୁ ଏନକରେଜ କରାଇବା, ଶିଳ୍ପାୟନ କେମିତି ଦ୍ରୁତଗତିରେ ହେବ ଏବଂ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଇଏ ଯେଉଁ ଉଦ୍ଦେଶ୍ୟରେ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଗ୍ରହଣୀୟ। ମୋର ଖାଲି ଗୋଟିଏ, ମାନ୍ୟବର ମନ୍ତ୍ରୀ କହିବେ କି ଯେଉଁ ରିଭାଇଭାଲ ପ୍ୟାକେଜରେ is there is any initiative, ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ବନ୍ଦ ହେଇ ପଡ଼ିଛି, ତାକୁ ରିଭାଇଭ୍ କରିବା, କାର୍ଯ୍ୟକ୍ଷମ କରିବା ପାଇଁ ସେଥିରେ ସରକାରଙ୍କ ଆଭିମୁଖ୍ୟ କ'ଣ? ଢେଙ୍କାନାଳ ଜିଲ୍ଲା ଯେଉଁ କଥା କହିଲେ, ଯେଉଁଗୁଡ଼ିକ ରିଭାଇଭ୍ କରୁଛନ୍ତି, କେତେ ଯେଉଁ ଏମ୍ପ୍ଲୟମେଣ୍ଟ, ଅରିଜିନାଲ ଏମ୍ପ୍ଲୟମେଣ୍ଟ ଥିଲା ସେତିକି ଜେନେରେଟ୍ କରୁଛନ୍ତି, ତାଠୁ ଅଧିକା କରୁଛନ୍ତି, ତା ଟିକେ ଅନୁଧ୍ୟାନ ହେଇଛି କି? ଏବଂ ସେ କଣ୍ଟେକ୍ସଟରେ ମୁଁ କହିବି ଯେ ଆମ ଇଣ୍ଡଷ୍ଟ୍ରିଆଲ ପଲିସିରେ ଗୋଟିଏ ତ ନୂତନ ଶିଳ୍ପ ପ୍ରତିଷ୍ଠା କରିବା, ଆଉ ମଧ୍ୟ ସମାନ ଭାବରେ ଏ ଯେଉଁ ଅଚଳ ହେଇ ପଡ଼ିଥିବାକୁ ସଚଳ କରିବା ପାଇଁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ସେଠି ଯେଉଁ କଥା ଆପଣ କହୁଛନ୍ତି, ଜମିର ସମସ୍ୟା ଅଛି ବା ଅନ୍ୟ ଯେଉଁ ଆନୁଷଙ୍ଗିକ କଥା ଅଛି, ସେଠି ସବୁ ଭିତ୍ତିଭୂମି ଅଛି। ମୁଁ ଉଦାହରଣ ଦେଉଛି କୋଣାର୍କ ଝୋଟକଳ, ସେଠି ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ରେଲୱେ ଲିଙ୍କ ଅଛି, କ୍ୟାରେଜ କରିବା ପାଇଁ ପାଖରେ ଯେଉଁ ହାଇୱେ ଅଛି, ଇଏ ସବୁ ଥାଇକିରି ମଧ୍ୟ 6 ବର୍ଷ ହେଇଗଲା, ଆପଣ ଯାହାକୁ ହସ୍ତାନ୍ତରିତ କରିଛନ୍ତି ସେ ଏପର୍ଯ୍ୟନ୍ତ ରିଭାଇଭ୍ କଲେନି। ହୁଏତ ଝୋଟକଳ ନ କରିପାରନ୍ତି, ବିକଳ୍ପ ଯାହା କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାନି, କାରଣ ଲେବର ଇଣ୍ଟେନ୍ସିଭ୍ ପ୍ରୋଜେକ୍ଟ ଥିଲା ଏଇଟା ଗୋଟେ। ଅଧିକ 3000ରୁ ଅଧିକ ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆଉ ଦେଖିଲେ ଆଉ 6000 ଲୋକଙ୍କୁ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଉଥିଲେ। ମାନନୀୟ ମନ୍ତ୍ରୀ ଦୟାକରି କହିବେ କି ଏ ଯେଉଁ ରିଭାଇଭାଲ ପ୍ୟାକେଜ ଭିତରେ ଯେଉଁ ଯେଉଁଗୁଡ଼ିକ ରଖିଛନ୍ତି, ଅନ୍ୟଗୁଡ଼ା ତ କହିବେ, କୋଣାର୍କ ଝୋଟକଳ is it been included or not?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ କଥା କହୁଛନ୍ତି ଗୋଟେ ଧାରାରେ ଠିକ୍, କିନ୍ତୁ ଗୋଟେ ଧାରାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଟା ଆଉ ଗ୍ରହଣୀୟ ହେଉନାହିଁ। ଇଏ ଆପଣ ଯେଉଁ ପ୍ରସ୍ତାବଟା ଦେଉଛନ୍ତି, ଏ ପ୍ରସ୍ତାବ ଅତୀତରେ ଗ୍ରହଣୀୟ ହେଉଥିଲା ଏବଂ ସରକାର ଦାୟିତ୍ୱ ନେଉଥିଲେ ସିକ୍ ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କରିବା ପାଇଁ ସ୍ପେଶାଲ ଇନସେଣ୍ଟିଭ୍ ବା ପ୍ୟାକେଜ ଦେଉଥିଲେ। ଯେବେଠୁ ଆପଣଙ୍କର NCLT ସିଷ୍ଟମଟା ଆସିଗଲା, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ତା ଦେହରେ ଆଉ ଆସିବାର ନାହିଁ। ଯଦି ଗୋଟେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ସିକ୍ ହେଇଯାଉଛି, ତାହେଲେ ସେ ସିଧା NCLTରେ ଆପ୍ଲାଏ କରିବେ ଏବଂ ତାଙ୍କର ଯେଉଁ ଆର୍ବିଟର ଅଛନ୍ତି ଆଉ ୟାଙ୍କର ଯେଉଁ ଆର୍ବିଟର ନିଯୁକ୍ତି କରିକି ତାଙ୍କର ଯାହା କଳକବ୍ଜାଠୁ ଆରମ୍ଭ କରି କର୍ମଚାରୀ ସମସ୍ତ କଥା ହିସାବ କରିସାରିଲା ପରେ ସେଟାକୁ ନିଲାମ କରନ୍ତି ଏବଂ ଓପନ୍ ମାର୍କେଟରେ ଜଣେ କିଣିବ। ଯେମିତି ଆପଣଙ୍କ ଢେଙ୍କାନାଳ ବିଧାୟକ ମୁଁ ଉତ୍ତର ଦେଉଥିଲା ବେଳେ କହିଲି, ଲାଙ୍କୋ ବିକ୍ରି ହେଲା ଏବଂ ତାକୁ ଆଉ ଜଣେ ନେଲା, ସେ ତା ଲାଇବିଲିଟି ସାଙ୍ଗେ ତାଙ୍କୁ ନେଲା, ଯେଉଁଟାକି ଚୁକ୍ତିବଦ୍ଧ ଅଛି। ଏଠି ଯଦି ସରକାର ଇଣ୍ଟରଭିନ୍ କରିବା ଆରମ୍ଭ କରିବେ, ତାର ଆଜ୍ଞା ଅନ୍ତ ହେବନି। It's like opening a Pandora's box. ମାନେ ଯେମିତି ଆପଣ ଝୋଟକଳ କଥା କହିଲେ, ଯେଉଁଟା ଆପଣ ନିର୍ବାଚନ ମଣ୍ଡଳୀ ଯେଉଁଟା ଅଛି, ସେଟା ନିଲାମ ହେଇକି ଗୋଟେ ପ୍ରାଇଭେଟ ପାର୍ଟି ନେଇଗଲା। ବର୍ତ୍ତମାନ ସେ ପ୍ରାଇଭେଟ ପାର୍ଟି ଚଲେଇବା କଥା ଚଲଉନାହିଁ ଏବଂ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍, ସେ ନା ଛାଡ଼ୁଛି ନା ବିକୁଛି। ଏଠି ଆମେ ସରକାର ବର୍ତ୍ତମାନ ହେଇଗଲୁ ଥାର୍ଡ ପାର୍ଟି। ଆଇଦର ସିଏ ଆମକୁ ବିକିଦଉ ବା ଛାଡ଼ିଦଉ ବା ୱାଟ୍ ଏଭର। ତା ନହେଲେ ସେଇଟା ମୁଁ କହିଲି, ଯେଉଁ କମ୍ପ୍ଲିକେସନ୍ସଟା ଆସୁଛି, ଯେମିତି ସୁଗର ମିଲ୍ କଥା ନରସିଂହ ଉଠାଉଥିଲେ, ସେ ସେମ୍ ପ୍ରୋବ୍ଲେମ୍। ତ ଯେଉଁ ଜାଗାରେ ସରକାରୀ ଅଛି, ମୋତେ ନେବା ପାଇଁ ସୁବିଧା। ଯେଉଁଠି ଥରେ ପ୍ରାଇଭେଟାଇଜ ହେଇଗଲେ, ଅନନେସେସରି କେବଳ କୋର୍ଟ କେସ୍ ଆଜ୍ଞା ଚାଲିବ, ଧନ ହାନି ପ୍ରାଣପୀଡ଼ା। ତେଣୁକରି ଆମେ ଚେଷ୍ଟା କରୁଛୁ କି ଆପଣଙ୍କ ଯେମିତି ଉଦାହରଣ ଦେବି, ବାଲେଶ୍ୱରର ବିର୍ଲା ଟାୟାର ବନ୍ଦ ହେଇଗଲା, NCLT ପରେ ହିମାଦ୍ରି ସୁପର ସ୍ପେଶାଲିଟି କେମିକାଲ୍ସ ତାକୁ ନେଲା। ବର୍ତ୍ତମାନ ସେଟାକୁ ଚଲେଇବ। ଯେତେବେଳେ ଚଲେଇବା ଆରମ୍ଭ କରିବ ଏବଂ NCLTର ଯେଉଁ ଆୱାର୍ଡ଼ ଅଛି, ଆଜ୍ ଫାର୍ ଆଜ୍ ଯେଉଁ ୱାର୍କର କଥା ଆପଣ କହୁଛନ୍ତି, ସେଟା ଯଦି ଅନ୍ତର୍ଭୁକ୍ତ ହେଇଥିବ, ନିଶ୍ଚିତ ଭାବରେ ସେ ନେବାକୁ ବାଧ୍ୟ। ଆଉ ନହେଲେ ବି ମଧ୍ୟ ଆମେ ଚେଷ୍ଟା କରିକି ତାଙ୍କୁ ରିକ୍ୱେଷ୍ଟ କରିପାରିବା କି ଏମାନେ ଟେକ୍ନିକାଲ ହ୍ୟାଣ୍ଡ ଅଛନ୍ତି, ଆପଣ ରଖିପାରନ୍ତୁ, ଗୋଟେ ବାଟ ଖୋଲିବ। ଯେବେଠୁ NCLT system ଆସିଲାଣି, ବ୍ୟାଙ୍କରପ୍ସି ଆଇନ ଆସିଲାଣି, ତେବେଠାରୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର package for revival of private industry ବନ୍ଦ ହେଇଗଲାଣି ସାରା ଭାରତରେ ମଧ୍ୟ, ଓଡ଼ିଶା ନୁହଁ, ସାରା ଭାରତରେ ମଧ୍ୟ ସେ ଅବସ୍ଥା।
ମାନ୍ୟବର ସଦସ୍ୟ ଶ୍ରୀ ସନାତନ ବିଜୁଳି।
ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସର୍ବବୃହତ ଜିଲ୍ଲା। ତେଣୁ ଏଠି ବହୁତ ଶିକ୍ଷିତ ଯୁବକ ଅଛନ୍ତି। 25 ବର୍ଷ ଭିତରେ ମୟୂରଭଞ୍ଜ ଜିଲ୍ଲାରେ କୌଣସି କଳକାରଖାନା ଶିଳ୍ପ ମାନେ ଆରମ୍ଭ ତ ହେଇନାହିଁ, ବରଂ ଯାହା ଯାହା ଥିଲା ସେଟା ସବୁ ବନ୍ଦ ହେଇଛି। ଯଥା କ୍ରେପ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଇଷ୍ଟକୋଷ୍ଟ ଫର୍ଟିଲାଇଜର, ନିକୋ ଫ୍ୟାକ୍ଟ୍ରି, ସ୍ପିନିଂ ମିଲ୍, ମୟୂରଭଞ୍ଜ ଟେକ୍ସଟାଇଲ, ଫିଟକିରି ଫ୍ୟାକ୍ଟ୍ରି, ଏମିତି ଅନେକ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି। ତେଣୁ ଶିକ୍ଷିତ ବେକାର ଯୁବକମାନେ ବର୍ତ୍ତମାନ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ଜମି ଏବଂ କଞ୍ଚାମାଲର କୌଣସି ପ୍ରକାର ଅସୁବିଧା ନାହିଁ। ବିଶେଷ କରି ଆପଣଙ୍କର ବାଉଁଶ ଏବଂ ସଭେଇ ଘାସ ଆଉ ପତ୍ର, ଇଏ ବିଶ୍ୱବିଖ୍ୟାତ ମୟୂରଭଞ୍ଜର। ତେଣୁ ମୋର ଡିମାଣ୍ଡ ରହୁଛି ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଯେ ମୟୂରଭଞ୍ଜରେ ଗୋଟେ ଇସ୍ପାତ କାରଖାନା କରିବାର କୌଣସି ଯୋଜନା ଅଛି କି? ଯଦି ଅଛି, ତାହେଲେ କେବେ ସୁଦ୍ଧା କରିବେ, ଟିକେ ଆଜି ଗୃହରେ ଉପସ୍ଥାପନ କରିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି, ଏଇଟା ଖାଲି ପଲିଟିକାଲ କଥା କହୁଛ। ମୋ ପାଖରେ ଚିଠା ଅଛି, ମୟୂରଭଞ୍ଜରେ ଏଇ ପିରିୟଡ଼ ଭିତରେ 5940 କୋଟି ଟଙ୍କାର ନିବେଶ ଯାଇଛି, ଯାହା ପାଖାପାଖି 10,000। ଏଇ ପ୍ରକାଶ ସୋରେନ ପଚାରିଛି, ତା ଉତ୍ତରଟା ପଢ଼ି ଦେଉଛି। ତମେ ପଚାରିଦେଲେ ମୁଁ କହିଦେଉଛି। ଏଇଟା କନଷ୍ଟିଟ୍ୟୁଏନ୍ସି ସ୍ପେସିଫିକ୍। ଆଜ୍ଞା ଶୁଣନ୍ତୁ, ବନ୍ଦ କାହିଁ ହେଉଛି ତା ଉତ୍ତରଟା ମୁଁ ଏବେ ଦେଲି। ବନ୍ଦକୁ ଚଲେଇବା ସରକାରଙ୍କ ଦାୟିତ୍ୱ ନୁହେଁ, because they private industry. ସରକାରୀ ଇଣ୍ଡଷ୍ଟ୍ରି ବନ୍ଦ ହେବ, ସରକାର ପ୍ୟାକେଜ ଦେବ ବଜେଟରେ ଚଲେଇବା ପାଇଁ। ରୁହ, କିଏ କିଏ ଇଣ୍ଡଷ୍ଟ୍ରି, କୋଉଟା ଇଣ୍ଡଷ୍ଟ୍ରି ଯାଉଛି, ଟିକେ ଧୈର୍ଯ୍ୟ ସହ ଖାଲି ଶୁଣିଯା। GM iron and steel, ଏଟା ହେଉଛି ଡାକୋଟା ତହସିଲ, କରଞ୍ଜିଆ, ମୟୂରଭଞ୍ଜ, 323 କୋଟି। ନିପାସ ବିସି ଡାଗରା ଷ୍ଟିଲ୍ସ, ରାଇରଙ୍ଗପୁର, 945 କୋଟି। ୱେଲମ୍ୟାନ୍ ଷ୍ଟିଲ୍ସ ଗାଗନେ Supply Agency Private Limited, beneficiation pelletisation plant, 170 କୋଟି। ଏନର୍ଜାଇଜ ମିନେରାଲ ପ୍ରାଇଭେଟ ଲିମିଟେଡ୍, 256 କୋଟି। ଏଟା ହେଉଛି କେଉଁ block? Rairangpur again. New Modern Technochem Private Limited, ଏଟା ହେଉଛି ଆପଣଙ୍କର ବାରିପଦା ଷ୍ଟେଟ୍ରେ, ମାନେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ। ଏବିସ୍ Export India Private Limited, Baripada industrial ଷ୍ଟେଟ୍ରେ। ରୁଙ୍ଗଟା mines ରାଇରଙ୍ଗପୁରରେ। ସିଧା ଫାଉଣ୍ଡ୍ରି ଲିମିଟେଡ୍ ରାଇରଙ୍ଗପୁରରେ। ରୁଙ୍ଗଟା ମେଟାଲ୍ସ ରାଇରଙ୍ଗପୁରରେ। ଆପଣଙ୍କର RCR steel works, ଏଟା ହେଉଛି ଜାମଡା ବ୍ଲକ, ରୁଙ୍ଗଟା ମାଇନ୍ସ ଆଜ୍ଞା ରାଇରଙ୍ଗପୁର, ଫେର RCR, ଫେର ଜାମଡା ବ୍ଲକ। ଆଜ୍ଞା ଯୋଜନା ନୁହଁ ସାର୍। ଏଇ ରୁହନ୍ତୁ, ରୁହ, ଆରେ ବସ, ମୁଁ କହୁଛି। ହେଇରେ ତମେ କ'ଣ କହିବ ହେଇଛି ବୋଲି କେବେ? ତମ ପାଟିରେ ସ୍ୱୀକାର କରିବ କେବେ ହେଇଛି ବୋଲି? ତମେ ସଦାବେଳେ କହିବ ହେଇନି। ଆପଣଙ୍କର ଯୋଉଟା ପ୍ରଥମଟା ମୁଁ କହିଲି, ଆପଣଙ୍କର କାମ ସେଠି ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସ୍। ସେକେଣ୍ଡଟାରେ ୱାର୍କ ଇନ୍ ପ୍ରୋଗ୍ରେସ୍। ଥାର୍ଡଟା ହେଉଛି ଆପ୍ରୁଭ୍, କାମ ଆରମ୍ଭ ହେଇନି। ଥର୍ଡଟା ପାଇଁ ଲ୍ୟାଣ୍ଡ ଦିଆହେଇଛି, କାମ ଆରମ୍ଭ କରିନାହିଁ। ମୋ ପାଖରେ ଟୋଟାଲ ରିପୋର୍ଟ ଅଛି, ଯଦି କହିବ ମୁଁ ଲେ କରିଦେବି ହାଉସରେ। ପ୍ରକାଶ ସୋରେନ ପଚାରିଛନ୍ତି ମୟୂରଭଞ୍ଜ, ତାଙ୍କରି ଉତ୍ତରଟା ପଢ଼ି ଦେଉଛି।
ମାନ୍ୟବର ସଦସ୍ୟ ଡାକ୍ତର ନୃସିଂହ ଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଯେଉଁ କିଛି ଅଂଶ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅଛି, ସେଥିରେ ଅଁଳାବେଣୀଠାରେ OTPCL ତରଫରୁ ଗୋଟେ ପାୱାର ପ୍ଲାଣ୍ଟ ହେବା ଲାଗି ଯୋଜନା ହେଇଥିଲା ଏବଂ ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି ଏବଂ ରିହାବିଲିଟେସନ୍ କଲୋନୀ ମଧ୍ୟ ତିଆରି ସରିଛି। କିନ୍ତୁ ତାପରେ ତାର କାର୍ଯ୍ୟକ୍ରମ କିଛି ହେଉନାହିଁ, ତାକୁ ବନ୍ଦ ହେଇଯିବ ବୋଲି ଆମ ପାଖରେ ଯାହା ଖବର ଅଛି। ଏବଂ ଆଉ ଗୋଟେ କଥା ଅଛି, ସେ ଯେଉଁ ଜାଗା ସବୁ ଅଛି, ଆମେ ଭିତରେ ଭିତରେ କିଛି ଜାଣିବାକୁ ପାଉଛୁ ଯେ ଆଉ କେଉଁ କମ୍ପାନୀକି ଦେଇକରି ସେଠି ଗୋଟେ ଇଣ୍ଡଷ୍ଟ୍ରି ଖୋଲିବାର ବ୍ୟବସ୍ଥା ଅଛି। ସେ ବାବଦରେ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ତଥ୍ୟ ଗୃହକୁ ଜଣାଇବେ କି ଏବଂ ସେଠି ଯେଉଁ ଇଣ୍ଡଷ୍ଟ୍ରି ହେବ ସେଠୁ କେବେ ସୁଦ୍ଧା ଆରମ୍ଭ କରିବା ଲାଗି ବ୍ୟବସ୍ଥା କରିବେ?
ମାନ୍ୟବର ମନ୍ତ୍ରୀ।
ଆଜ୍ଞା, ଭିତରେ ଭିତରେ ଜାଣିବା କୌଣସି ଆବଶ୍ୟକତା ନାହିଁ। ଗୃହରେ ପଚାରୁଛନ୍ତି, ଗୃହରେ ଖୋଲାରେ କହିଲେ ଆପତ୍ତି କିଛି ନାହିଁ। ରୁହ, ଯୋଉ କଥା ଆପଣ କହି, ରୁହ ଟିକେ, ଯୋଉ କଥା ଆପଣ କହିଲେ ଏଇଟା ସତ୍ୟ। ସେଠି ପାୱାର ପ୍ଲାଣ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ, OPTCL ତରଫରୁ ସେ ଜାଗା ଅତିକ୍ରମ କରାଯାଇଥିଲା। RR colony ମଧ୍ୟ ହେଇଛି, କମ୍ପନସେସନ ମଧ୍ୟ ଦିଆସରିଛି। ଆଉ ଗୋଟେ କଥା ଛାଡ଼ିଗଲେ, ତାକୁ 1200 ଏକର କମ୍ପାଉଣ୍ଡ ୱାଲ୍ ହେଇକି ମଧ୍ୟ ଅଛି, ମାନେ ରେଡି ହେଇ ରେଡି ଟୁ ବି ଗିଭେନ୍। ଆଉ ଯୋଉ କଥା ଆପଣ ଶୁଣୁଛନ୍ତି, କଥାଟା ଠିକ୍ ଶୁଣୁଛନ୍ତି, କିଛି ଭୁଲ ଶୁଣି ନାହାନ୍ତି। ସେଠି ଖୁବ୍ ଶୀଘ୍ର, ଏ ବର୍ଷ ତ ନୁହଁ, ଆସନ୍ତା ବର୍ଷ ଗୋଟେ ବୃହତ୍ତମ ଶିଳ୍ପ, ମେଗା ଶିଳ୍ପ, ଖାଲି ଶିଳ୍ପ ନୁହଁ, ମେଗା ଶିଳ୍ପ, company worth more than 40,000 crores ସରକାର କାର୍ଯ୍ୟରତ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସେଟା ସେଠି ସେ ପ୍ରକଳ୍ପ ସେଠି ଆସିବ।
ମାନ୍ୟବର ସଦସ୍ୟ ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ମହାଶୟ, ଏ ଗୃହରେ ବାରମ୍ବାର କଥା ପଡ଼ିଛି, ଜୟପୁର ପେପର ମିଲ୍ କଥା ବାରମ୍ବାର କହିଛି ଏବଂ ତତ୍କାଳୀନ industry minister, secretary, including chief secretary, ମାନ୍ୟବର ମନ୍ତ୍ରୀଙ୍କ ଚେମ୍ବରରେ ଆଲୋଚନା ହେଇଥିଲା। ପର ମୁହୂର୍ତ୍ତରେ chief secretary present and past chief ସେକ୍ରେଟାରୀଙ୍କ ମାଧ୍ୟମରେ ବହୁ ବହୁତ ଥର ଆଲୋଚନା ହେଇଛି। ମାନ୍ୟବର ମନ୍ତ୍ରୀ ସବୁ କଥା ଜାଣନ୍ତି, କିନ୍ତୁ ଆଜି ସୁଦ୍ଧା ସେ ପେପର ମିଲ୍ ଠିକ ଭାବରେ ଚାଲୁନି ଏବଂ ସେ ଯେଉଁ ପାଣି, ଲାଇଟ୍, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେଇପାରୁନାହିଁ। ଏବଂ ସେଇଠି ରାଜ୍ୟ ସରକାର କୋଇଲାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସେ ରହିଛି। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ସେ ଇଣ୍ଡଷ୍ଟ୍ରି ବାଲାକୁ ଡାକି ତା ସହିତ ଆଲୋଚନା କରି ଠିକ ଭାବରେ କିପରି ଭାବରେ ପରିଚାଳନା ହେବ ତାର ବ୍ୟବସ୍ଥା କରିବେ କି? ଏବଂ ସେ ଅଞ୍ଚଳରେ ସେ ଗୋଟିଏ ଫ୍ୟାକ୍ଟ୍ରି ଯୋଉଟା ଅଛି, କାଗଜ କଳକାରଖାନାଟି ଅଛି, ଯୋଉଠି 10,000 ଲୋକ ନିର୍ଭର କରୁଛନ୍ତି, ଆଶପାଶ 10,000 ଲୋକ ନିର୍ଭର କରୁଛନ୍ତି। ଏବଂ ଖ ହେଲା ଯୋଉ ନୀଳଗିରି ଗଛ ସେ ଅଞ୍ଚଳ ଯୋଉ ଚାଷୀ ଚାଷ କରୁଛନ୍ତି ତାକୁ ଆନ୍ଧ୍ରାକୁ ସବୁ ପଳଉଛି, ନା ଜେକେପୁର ପାଉଛି ନା ପେପର ମିଲ୍ ଜୟପୁର ପାଉଛି। ଏସବୁ ରେଟ୍ ବଢ଼େଇକିରି ଚାଷୀ ପାଇବା ଦରକାର, ଚାଷୀକି ଠିକ ଭାବରେ ପଇସା ପାଇବା ଦରକାର। କିନ୍ତୁ ଦାଦାଗିରି ଗୁଣ୍ଡାଗିରି କରିକିରି ଆପଣ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ଦରକାର ଯେପରି ଭାବରେ ଚାଷୀ ଠିକ ଭାବରେ ପଇସା ପାଇବା ଦରକାର ଏବଂ ଆମର ଇଣ୍ଡଷ୍ଟ୍ରି ଚାଲିବା ଦରକାର।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ସତ କହିବି ନା ମିଛ କହିବି? ଆପଣ ରୁହନ୍ତୁ ଆଜ୍ଞା। ଏଟାକୁ ମିଶେଇଲେ ବୋଧେ ଚାରିଥର ଆପଣ ଗୃହରେ ମୋତେ ଏ ସ୍ପଷ୍ଟ ପ୍ରଶ୍ନ ପଚାରି ସାରିଛନ୍ତି। ଯୋଉଟା ଆପଣ କହିଲେ ବି ଠିକ୍ କଥା କହିଲେ। ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଠୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛୁ, ସବୁ କଥା କରୁଛୁ। ଆପଣ ଯେଉଁ ପ୍ରଶ୍ନ କଲେ ତାଙ୍କ ଉତ୍ତର ମୁଁ ଯାହା ଯେତିକି ବୁଝିଛି ସେ ଇଣ୍ଡଷ୍ଟ୍ରି ସାଙ୍ଗେ କଥା ହେଇକି ପ୍ରୋବ୍ଲେମଟା ସେଇଠି ଯେଉଁ ଆପଣ ଶବ୍ଦ ବ୍ୟବହାର କଲେ 10,000 ଲୋକ ନିର୍ଭର କରୁଛନ୍ତି। ଯେଉଁ କଥା କହିଲେ ବିଜୁଳି, ତାକୁ ଯାହା ସାହାଯ୍ୟ କରିବା କଥା କରାହେଲା, ତା ବାଦେ ମଧ୍ୟ ଫାଇନାନ୍ସିଆଲି ହେଲ୍ପ କରିବା ପାଇଁ ମଧ୍ୟ ତାକୁ କୁହାହେଲା। ତାର ଯେତିକି କମ୍ପାନୀର ବାକିଆ ଅଛି ମଧ୍ୟ ତାକୁ ଡେଫର ପେମେଣ୍ଟରେ ଆମେ ରାଜି ହେଲୁ।
ଆପଣମାନେ ଦେଖୁଥିଲେ ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର ଉପରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି।